ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିର ଗୋଷ୍ଠୀ ବିବାଦ ପୁଣି ପଦାକୁ ଆସିଛି। ଠିକ୍ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆଗରୁ ଜଣେ ଦାବିଦାର ପ୍ରାର୍ଥୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ତୀବ୍ର ଉତ୍ତେଜନା ଓ ଗଣ୍ଡଗୋଳ ହୋଇଛି। ଏହା ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଥିଲା। ତେବେ ବ୍ଲକ ଅଧ୍ୟକ୍ଷ ଭାବେ ଦାବିଦାର ପ୍ରାର୍ଥୀଙ୍କୁ ମନ୍ତ୍ରୀଙ୍କ ଇଙ୍ଗିତରେ ଅପହରଣ କରାଯାଇଥିବା ଅଭିଯୋଗ କରି ସମର୍ଥକ ଗଣ୍ଡଗୋଳ କରିଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚାର୍ଜ କରିଛି। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଠିକ୍ ନିର୍ବାଚନ ଆଗରୁ ଏକ ଦାବିଦାର ପ୍ରାର୍ଥୀଙ୍କୁ ଏକ ଗାଡ଼ିରେ ଅପହରଣ କରି ନିଆଯାଇଥିଲା। ଅପହରଣର 11 ଘଣ୍ଟା ପରେ ବୁଚେଶ୍ୱର ଘରକୁ ଫେରିଥିବା ସୂଚନା ମିଳିଛି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ପୂର୍ବରୁ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷକୁ ନେଇ ବିଜେଡିର ଗୋଷ୍ଠୀ ବିବାଦ ଆରମ୍ଭ ହୋଇ ଛକାପଞ୍ଝା ଲାଗି ରହିଥିଲା। ସୂଚନା ଅନୁସାରେ 3 ଜଣ ଆଶାୟୀ ପ୍ରାର୍ଥୀ ଅଧ୍ୟକ୍ଷ ହେବାକୁ ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଥିଲେ। ଆଉ ମନ୍ତ୍ରୀ ମଧ୍ୟ 3 ପ୍ରାର୍ଥୀଙ୍କୁ ପ୍ରତିଶ୍ରୁତି ଦେଇ ଧର୍ମ ସଙ୍କଟରେ ପଡ଼ିଥିଲେ। ହେଲେ ଶେଷରେ କୋଠାର ସିଂହ ସମିତି ସଭ୍ୟ ସି ଉଷାରାଣୀଙ୍କୁ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ କରିବାକୁ ଗୋପନରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ଇନ୍ଦ୍ରାକ୍ଷୀ ସମିତି ସଭ୍ୟ ବୁଚେଶ୍ୱର ସାହୁଙ୍କ ଶିବିରରେ ଅସନ୍ତୋଷ ଆରମ୍ଭ ହୋଇଥିଲା। ତେଣୁ ଉଷାରାଣୀଙ୍କ ବିରୋଧରେ ବୁଚେଶ୍ୱର ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କୁ ଅପହରଣ କରି କଡ଼ା ସୁରକ୍ଷାରେ ଭୋଟଦାନ ହୋଇଥିଲା। ଉଷାରାଣୀ 22 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବୁଚେଶ୍ୱର 9ଟି ଭୋଟ ପାଇ ପରାଜିତ ହୋଇଛନ୍ତି। ହିଂସା ଉତ୍ତେଜନା ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି।
ଆମର 21 ଜଣ କ୍ୟାଣ୍ଡିଡେଟ୍ ଥିଲେ, ଆମେ ୱିନ୍ କରିଥାନ୍ତୁ। ସେ ଡରରେ ସେମାନେ ମୋ ଭାଇକୁ କିଡନାପ କରି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଆସି ଯୋଉଠିକି ଆମର ଇଲେକ୍ସନ ଚାଲିଛି, ସେ ଭିତରେ ସେ ପହଞ୍ଚି ନାହାନ୍ତି। ଗୋଟେ ଆତଙ୍କବାଦୀ ମଧ୍ୟ ଏମିତି ପିଟିବେ ନା, ମାରିବେ ନା ଆଜ୍ଞା? ଏ ଯୋଉ ପୋଲିସ ବାଲା ଯୋଉ ମାରୁଛନ୍ତି ସେମାନେ, ଏଟା କି ମାଡ ଆଜ୍ଞା? ଇଏ କି ଗୁଣ୍ଡା ରାଜ ଆଜ୍ଞା?
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ଆଲୋକ, ଯାହା ସୂଚନା ରହୁଛି, ଯେଉଁ ଦାବିଦାର ପ୍ରାର୍ଥୀ ଥିଲେ ଯୋଗେଶ୍ୱର ସାହୁ, ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅଭିଯୋଗ ହେଉଛି ଯେ ମନ୍ତ୍ରୀଙ୍କ ଇଙ୍ଗିତରେ ତାଙ୍କୁ ଅପହରଣ କରାଯାଇଥିଲା।
ହଁ, ଦେଖନ୍ତୁ, ଯାହା ବି ରହିଛି ଆମର ଯେଉଁଭଳି ଯୋଉ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ତାରିଖରେ ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକରେ ନିର୍ବାଚନ ହୋଇଥିଲା। ନିର୍ବାଚନ ପରେ ପରେ ଯୋଉ ବିଜେଡି ସମର୍ଥିତ ରହିଛନ୍ତି ପ୍ରାୟ 25 ଜଣ ସମିତି ସଭ୍ୟ, ତାପରେ ସେମାନେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ବାହାରକୁ ଚାଲି ଯାଇଥିଲେ। ବାହାରକୁ ବିଭିନ୍ନ ଅଞ୍ଚଳ ସେମାନେ ବୁଲି ରହୁଥିଲେ। ଏଇ ଭିତରେ ତାଙ୍କର ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ସେଇଠି ଆରମ୍ଭ ହୋଇଥିଲା, ଦୁଇ ଜଣଙ୍କ ଲବି ଆରମ୍ଭ ହୋଇଥିଲା, ଯୋଗେଶ୍ୱର ସାହୁ ଓ ସିଏସ୍ ଉଷାରାଣୀ। ଏଇ ଦୁଇ ଜଣଙ୍କ ଭିତରେ ଲବି ଯେତେବେଳେ ଆରମ୍ଭ ହୋଇଥିଲା, ଯେହେତୁ ଯୋଗେଶ୍ୱର ସାହୁଙ୍କର ଦବଦବା ବହୁମତ ଟିକେ ଅଧିକ ରହିଥିଲା, ତାଙ୍କ ସହିତ ଅଧିକ ସମିତି ସଭ୍ୟ ରହିଥିଲେ। ଏଇ କାରଣ ଯୋଗୁଁ ଗତକାଲି ଯେତେବେଳେ ସମସ୍ତେ ଗୋଟିଏ ସ୍ଥାନରେ ଆସି ଗୋପାଳପୁରରେ ପହଞ୍ଚିଲେ, ପହଞ୍ଚିଲା ବେଳେ ଯୋଗେଶ୍ୱର ସାହୁ ସେତେ ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ସେଇ 25 ଜଣଙ୍କ ସମିତି ସଭ୍ୟଙ୍କ ସହ ରହିଥିଲେ। କିନ୍ତୁ ଗତକାଲି ଆସିବା ପରେ, ଗୋପାଳପୁର ଠାରେ ପହଞ୍ଚିବା ପରେ ହଠାତ୍ ଯୋଗେଶ୍ୱର ସାହୁ ଉଭାନ ହେଇଯାଇଥିଲେ। ଏପରିକି ତାଙ୍କ ନାମରେ ଜଣେ ମଧ୍ୟ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ହୋଇଥିଲା। କିନ୍ତୁ ଦାଖଲ ହେବା ପରେ ହଠାତ୍ ସେ ଉଭାନ ହେଇଯିବା ନେଇ ତାଙ୍କ ପରିବାର ଲୋକ କହିଲେ କି ଦୀର୍ଘ ମାସ ଧରି ଯୋଉ ଭଳି ଏ ଯୋଉ 25 ଜଣଙ୍କ ସମିତି ସଭ୍ୟଙ୍କ ସହ ରହିଥିଲେ, ହଠାତ୍ ଗଲେ କୁଆଡେ? ଏ ନେଇ ମଧ୍ୟ ପରିବାର ଲୋକ ଓ ଯୋଉ ରହିଛନ୍ତି ଯୋଗେଶ୍ୱର ସାହୁଙ୍କ ଯୋଉ ସମର୍ଥକ, ସେମାନେ ପ୍ରଥମେ ପଚାରିଥିଲେ କି ଏପରିକି ଥାନାରେ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ଥାନାରେ କୌଣସି ଲିଖିତ ଗ୍ରହଣ କରାଯାଇନଥିଲା। ଅନ୍ୟପଟେ ଯୋଉ ଦିନ ଯେତେବେଳେ ଦିନ 1, 2ଟା ଯେତେବେଳେ ଆସିଲା, ସେତେବେଳେ ବିଜେଡି ସମର୍ଥିତ ଯୋଉ ସମିତି ସଭ୍ୟ ରହିଛନ୍ତି ସମସ୍ତେ ଆସି ପହଞ୍ଚିଲେ ରଙ୍ଗେଇଲୁଣ୍ଡା ବ୍ଲକରେ। କିନ୍ତୁ ଏ ଯୋଉ ଯୋଗେଶ୍ୱର ସାହୁ ପହଞ୍ଚି ନଥିଲେ। ନ ପହଞ୍ଚିବା ପରେ ହଠାତ୍ ଯେତେବେଳେ ପଚାରିବା ପରେ ପୋଲିସ ଆକ୍ରମଣ କରିଥିଲେ। ଏପରିକି ଯୋଉ ଗାଡିରେ ଯୋଉ ଅନ୍ୟ ସମିତି ସଭ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦେଇନଥିଲେ। ପ୍ରଥମେ କହିଥିଲେ ତାଙ୍କର ତ ପରିବାରର ପୁଅ ଭାଇ ଯୋଉ ରହିଛନ୍ତି, ସେମାନେ କହିଲେ ପ୍ରଥମେ ଆମର ପରିବାର ଲୋକ କାହାନ୍ତି, ଯିଏକି ଯୋଗେଶ୍ୱର ସାହୁ ରହିଛନ୍ତି ସିଏ କାହାନ୍ତି? କିନ୍ତୁ ସେ ଯେତେବେଳେ ନ ଦେଖା ପରେ ସେମାନେ କିଛି ସମୟ ପାଇଁ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ଏହା ପ୍ରତିବାଦରେ ପୋଲିସ ମଧ୍ୟ କିଛି ସମୟ ପାଇଁ ଲାଠି ଚାର୍ଜ କରିଥିଲା। ଲାଠି ଚାର୍ଜ କରି ତାର ଯୋଉ ଯୋଗେଶ୍ୱର ସାହୁଙ୍କ ଯୋଉ ରହିଛନ୍ତି ସମର୍ଥକଙ୍କୁ ହଟାଇ ଯାଇଥିଲା। ତାପରେ ପୁଣି ସମସ୍ତ ସମିତି ସଭ୍ୟ ଭିତରକୁ ଗଲା ପରେ ବ୍ଲକ ଅଧ୍ୟକ୍ଷର ଯେଉଁଭଳି ରହିଛି ନିର୍ବାଚନ ମଧ୍ୟ ହୋଇଥିଲା, ଯାହାର ପରେ ସିଏସ୍ ଉଷାରାଣୀ ଉଷାରାଣୀ ସେଥିରେ ବିଜୟୀ ହୋଇଥିଲେ। ଇଏ ଗୋଟିଏ ଏଇ ସବୁ ଘଟଣା ପରେ ରାତି 11ଟାରେ କୁ ଆଣି ଯୋଗେଶ୍ୱର ସାହୁଙ୍କୁ ଗୋଳନ୍ଥରା ଥାନାରେ ଛଡା ଯାଇଥିବା ଶୁଣାଯାଉଛି। ଏହାପରେ ଆଜି ଯୋଗେଶ୍ୱର ସାହୁ ଏଇ ଯୋଉ ଘଟଣା, ଯେଉଁଭଳି ଭାବେ ଯୋଉ ଘଟଣା ଘଟିଛି, ଏଇ ଘଟଣାକୁ ନେଇ ମଧ୍ୟ ସିଏ ଆତଙ୍କିତ ହୋଇ ରହିଛନ୍ତି। କୌଣସି ଲୋକଙ୍କ ସହିତ ହଠାତ୍ ମିଶିବା ପାଇଁ ଚେଷ୍ଟା କରୁନାହାନ୍ତି। ସିଏ କେବଳ ଗୋଟିଏ ଏଇ ଯୋଉ ଘଟଣା ଘଟିଛି, ସିଏ ଗୋଟେ ସକ୍ ହେଇ ରହିଛନ୍ତି। ସିଏ ଏବେ ବର୍ତ୍ତମାନ ତାଙ୍କର ଗ୍ରାମ ଇନ୍ଦ୍ରାକ୍ଷୀରେ ହିଁ ରହିଛନ୍ତି।
ଆଲୋକ, ତାପରେ ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଅପହରଣ ହେଲା, ଯୋଗେଶ୍ୱର ସାହୁଙ୍କୁ ଅପହରଣ କରାଗଲା, ତାଙ୍କ ପରିବାର ଲୋକେ ଯେତେବେଳେ ଥାନାରେ ଏତଲା ଦେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ଏତଲା ଗ୍ରହଣ କରାଯାଇନଥିଲା, ଥାନାରେ ତାଙ୍କର କେସ୍ ଦାୟର ହୋଇନଥିଲା। ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ କଣ ପାଇଁ ଏହି ଏତଲା ଗ୍ରହଣ କରିନଥିଲା?
ହଁ, ଦେଖନ୍ତୁ, ଯେତେବେଳେ ବି ଦୀର୍ଘ ଏକ ମାସ ଧରି ଯୋଉ ବିଜେଡି ସମର୍ଥିତ ଯୋଉ ସମିତି ସଭ୍ୟ ରହିଛନ୍ତି, ସମସ୍ତଙ୍କ ସହ ଯୋଗେଶ୍ୱର ସାହୁ ରହିଥିଲେ। କିନ୍ତୁ ଯେତେବେଳେ ଜଣା ପଡିଲା, ଯେତେବେଳେ ମନ୍ତ୍ରୀ ଜାଣିଲେ ସେ ସେଥିରୁ ଦୁଇ ଜଣ ଇଏ ବ୍ଲକ ଅଧ୍ୟକ୍ଷ ପାଇଁ ବୁଦ୍ଧେଶ୍ୱର ସାହୁ ଓ ସିଏଚ ଉଷାରାଣୀ ଦୁଇ ଜଣ ଯେତେବେଳେ ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରସ୍ତୁତ ହୋଇଛନ୍ତି, ଆଉ ଯୋଉ ଯୋଗେଶ୍ୱର ସାହୁଙ୍କର ବହୁମତ ଅଧିକ ରହିଥିଲା, ତାଙ୍କ ସପକ୍ଷରେ ଅଧିକ ସମିତି ସଭ୍ୟ ପ୍ରାର୍ଥୀ ରହିଥିଲେ, ଯେଉଁ କାରଣ ଯୋଗୁଁ ଶେଷରେ ଏ ବିଜେଡିକୁ ଏଇ ଗୋଟିଏ ହିଁ କାମ କରିବାକୁ ପଡିଲା ଯୋଗେଶ୍ୱର ସାହୁଙ୍କୁ ହଟାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିର ଗୋଷ୍ଠୀ ବିବାଦ ପୁଣି ପଦାକୁ ଆସିଛି। ଠିକ୍ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆଗରୁ ଜଣେ ଦାବିଦାର ପ୍ରାର୍ଥୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ପରିବାର ଲୋକେ ଯେତେବେଳେ ଥାନାରେ ଏତଲା ଦେବାକୁ ଯାଇଥିଲେ, ପୋଲିସ ମଧ୍ୟ ଏତଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଛି ଏବଂ ଅପହରଣର 11 ଘଣ୍ଟା ପରେ ଯୋଗେଶ୍ୱର ସାହୁ, ଦାବିଦାର ପ୍ରାର୍ଥୀ ଯୋଗେଶ୍ୱର ସାହୁ ଘରକୁ ଫେରିଥିବା ସୂଚନା ମିଳିଛି।